ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ଶକ୍ତି ପ୍ରଦର୍ଶନ। ଶ୍ରୀ ବେହେରାଙ୍କ ନେତୃତ୍ୱରେ 12,000ରୁ ଅଧିକ ଯୁବ, ଛାତ୍ର, ମହିଳାମାନଙ୍କୁ ନେଇ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାକୁ ଅଧିକ ଆକର୍ଷଣୀୟ ବା ସ୍ମରଣୀୟ କରିବା ପାଇଁ ଅତିଥି ରୂପେ ନୟାଗଡ଼ର ମଉଡ଼ମଣି ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ତଥା ନୟାଗଡ଼ ଜିଲ୍ଲାର ଯୋଜନା ବୋର୍ଡର ସଭାପତି ସତ୍ୟନାରାୟଣ ପ୍ରଧାନ, କିଟ୍ ଓ କିମ୍ସର ପ୍ରତିଷ୍ଠାତା ବା କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ତିନିଗୋଟି ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଉପାଧ୍ୟକ୍ଷା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ଉପସ୍ଥିତ ଥିଲେ। ଏହି ପଦଯାତ୍ରାଟି ଦଶପଲ୍ଲାର ଆରାଧ୍ୟ ଠାକୁର ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣଠାରୁ ଆରମ୍ଭ ହୋଇ ଦଶପଲ୍ଲା ବଜାର ମଧ୍ୟ ଦେଇ ପ୍ରାୟ 3 କିଲୋମିଟର ରାସ୍ତା ଅତିକ୍ରମ କରି ତ୍ରିନାଥ ବଜାର ନିକଟସ୍ଥ ମେଳିଆ ତୋଟାଠାରେ ପହଞ୍ଚିଥିଲା ଏବଂ ସେହିଠାରେ ଏକ ବିଶାଳ ସମାବେଶ କରି କେଉଁଭଳି ବିଜୁ ଜନତା ଦଳ ଅଧିକରୁ ଅଧିକ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିବ, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ବିସ୍ତୃତ ଭାବେ ପୁଙ୍ଖାନୁପୁଙ୍ଖ ନିଜର ବକ୍ତବ୍ୟ ଦ୍ୱାରା ଆଲୋଚନା କରିଥିଲେ। ଆଗାମୀ ଦିନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀଟି ବିଜୁ ଜନତା ଦଳର ଗଡ଼ ହୋଇ ଏମିତି